ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର କରୁଣାକୁ ଅନୁଭବ କରିବା ପାଇଁ ଆଜି ମନ କହିଲା କେନ୍ଦୁଝର ଜିଲ୍ଲାର ଅପୂର୍ବ ଅଞ୍ଚଳକୁ ଗ୍ରସ୍ତ କରିବା ପାଇଁ। କେନ୍ଦୁଝର ଜିଲ୍ଲାକୁ ଗ୍ରସ୍ତ କରୁଥିଲା ବେଳେ ମୋର ମନେ ପଡ଼ିଲେ ଇତିହାସ ପୃଷ୍ଠାରେ ଗଜପତି ରଜା ପୁରୁଷୋତ୍ତମ ଦେବ ଆଉ ତାଙ୍କର କାଞ୍ଚି ଅଭିଯାନ ସମୟରେ ତାଙ୍କର ସେନାପତି ଏଇ କେନ୍ଦୁଝର ଗଡ଼ର ଯୁବରାଜ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜଙ୍କୁ କାଞ୍ଚି ବିଜୟ ପରେ ଗଜପତି ରଜା ପୁରୁଷୋତ୍ତମ ଦେବ ଯେଉଁ ଅପୂର୍ବ ଗଡ଼କୁ ଉପହାର ସ୍ୱରୂପରେ ଟେକି ଦେଇଥିଲେ, ଯେଉଁଠି ଆଜି ପ୍ରତିଷ୍ଠା ହେଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଅପୂର୍ବ ଦେଉଳ, ଯେଉଁ ଗ୍ରାମରେ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଶ୍ରୀଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ, ସେଇ ଗ୍ରାମ ବଞ୍ଚୋଗଡ଼, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନରେ ବଞ୍ଚୋଗଡ଼ରେ ଆଜି ସୌଭାଗ୍ୟ ମିଳିଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଦଧିବାମନ ଜୀଉ ଅପୂର୍ବ ଏ କ୍ଷେତ୍ରରେ ବିଜେ କରିଛନ୍ତି। ମହାପ୍ରଭୁଙ୍କର ଲୀଳା ଚାଲିଛି କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିର ବିଗ୍ରହ ରୂପରେ। ଯେଉଁ କ୍ଷେତ୍ରରେ ଅପୂର୍ବ ବୈତରଣୀ କଳିଯୁଗର ଗଙ୍ଗା ରୂପରେ ପ୍ରବହମାନ ଅଛନ୍ତି, ଯେଉଁ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିଜେ କରିଥିବାରୁ ତାଙ୍କର ଏକ ଭବ୍ୟ ମନ୍ଦିର ପ୍ରସ୍ତୁତ ହେଇଛି। ମହାପ୍ରଭୁ ସେହି ଶ୍ରୀମନ୍ଦିର ଭିତରେ ସକଳ ଭକ୍ତମାନଙ୍କର ହାରି ଗୁହାରିକୁ ଗ୍ରହଣ କରୁଛନ୍ତି। ଏଠି ଏତେ ଭକ୍ତ ଏକତ୍ରିତ ହୋଇଛନ୍ତି, ମା ମାନେ ଭାଇମାନେ ଏକତ୍ରିତ ହୋଇ ଗୋଟିଏ କଥାକୁ ସ୍ୱୀକାର କରୁଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି। ଚାଲନ୍ତୁ ଏଇ ଭବରୋଗକୁ ଖଣ୍ଡନ କରିବା ପାଇଁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ବଞ୍ଚୋର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ମହାପ୍ରଭୁଙ୍କର କରୁଣା ଲାଭ କରିବା। ଆସନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନଙ୍କର, ବଡ଼ ଠାକୁର ବଳଦେବଙ୍କର, ସୁଭଦ୍ରା ମହାମାୟୀଙ୍କର, ଚକ୍ରରାଜ ସୁଦର୍ଶନଙ୍କର, ଆଜିର ଆନନ୍ଦର ବଞ୍ଚୋ ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ବୋଲାନନ୍ଦ ଏକବାର।
ଅଦ୍ୱୈତାମୃତବର୍ଷିଣୀ ଭଗବତୀ ମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ୱାମନୁସନ୍ଧଧ୍ୟାମି ଭଗବତ ଗୀତେ ଭବଦ୍ଦର୍ଶିନୀ। ଓಂ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ପୁଲାରବିନ୍ଦାୟତ ପତ୍ର ନେତ୍ରଂ।
ଯେନ ତ୍ୱୟାଂ ଭାରତ ତୈଳ ପୂର୍ଣ୍ଣଂ ପ୍ରଜ୍ୱଳିତ ଜ୍ଞାନମୟ ପ୍ରପନ୍ନ ଯାନ୍ତି ସେ ଆପଣା। ଜୟ ବିଜୟ ମହାବଳେ ଗ୍ରନ୍ଥେ ତୋତେ କହି, ଯେ ହରି ସର୍ବଜୀବପତି ସେ କିମ୍ପା ବିଚାରେ ଅନୀତି।
ମହାପ୍ରଭୁଙ୍କ କଥା କ'ଣ ମୁଁ କହିମି ଆଜ୍ଞା? ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଜଗତର ନାଥ ଜଗନ୍ନାଥ ଭାବଗ୍ରାହୀ ଠାକୁର, ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ।
ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ହେଉଛନ୍ତି ଜଗନ୍ନାଥ। ତାଙ୍କୁ କୁହାଯାଏ ଭାବର ଠାକୁର, କାହିଁକିନା ସେ ଡାକିଲେ ଶୁଣନ୍ତି। ଯେଉଁ କୁହନ୍ତିନି ଦାସିଆ ବାଉରୀଙ୍କ ହାତରୁ ସେ ନଡ଼ିଆ ନେଇଥିଲେ, ପ୍ରକୃତରେ ସତ, ସେ ସେଇଭଳିଆ ଠାକୁର।
ଆମେ ତ ପୁରୀ ଯାଇପାରୁନା ନା ଦର୍ଶନ କରିପାରୁନା, ଆମେ ସେହି ମହାପ୍ରଭୁଙ୍କୁ ଏଇଠି ହିଁ ଦର୍ଶନ କରୁ, ଏଇଠି ହିଁ ଦେଖୁ। ସିଏ ଆମ ଡାକ ଶୁଣନ୍ତି ସବୁ କ୍ଷେତ୍ରରେ।
ଏ ଗାଁ ସମ୍ପୂର୍ଣ୍ଣ ଐତିହ୍ୟପୂର୍ଣ୍ଣ ଏବଂ ଏଇ ତିନି ଠାକୁରଙ୍କ ସହିତ ଏ ଗାଁର ଅସ୍ତିତ୍ୱ ଯୋଡ଼ା ହେଇକି ଅଛି। ଆମେ ସମସ୍ତେ ଭାଇଚାରା ଭିତରେ ଗତି କରୁଛୁ ଏବଂ ସମସ୍ତେ ମିଳିତ ଭାବରେ ଏ ଠାକୁରମାନଙ୍କୁ ପୂଜା କରୁଛୁ। ତାର କାରଣ ହେଉଛି ଯେ ଭଗବାନଙ୍କ ଆଶୀର୍ବାଦ ବିନା ମଣିଷର ଉନ୍ନତି ଅସମ୍ଭବ।
ରାତି ପାଇଲେ ପୁଅର ସେଦିନ ତାର ଫର୍ମ ଫିଲ୍ଅପ୍ ଅଛି, ତା ପଇସା ମୁଁ ଡିପୋଜିଟ୍ କରିପାରୁନି। ତେଣୁ ପୁଅ ଗୋଟେ ବସିଛି, ସେ ବାଲେଶ୍ୱରରେ ଥାଏ, ଆଉ ଗୋଟେ ପୁଅ ରାଉରକେଲାରେ ପଢ଼ୁଥାଏ। ମୁଁ କ'ଣ କରିବି? ଜଗନ୍ନାଥଙ୍କୁ ସେଦିନ ରାତି ସାରା ବସିକି ଏମିତି ଜଗନ୍ନାଥଙ୍କୁ ଡାକୁଥାଏ, କ'ଣ କାଳିଆ ସତରେ ମୋ ଛୁଆଟା ପରୀକ୍ଷା ଦେଇପାରିବନି? ଦୁଇଟା ଛୁଆ ପରୀକ୍ଷା ଦେବାରୁ ବଞ୍ଚିତ ହେଇଯିବେ। ଏଇ କଥା ଭାବି ଭାବିକା ମୁଁ ଚିନ୍ତା କରୁଥାଏ। ଆମ ଘରକୁ ଜଣେ ଭଦ୍ରଲୋକ ଆସିଲେ, ଅବଶ୍ୟ ମୋର ଟିକିଏ ସେ ପରିଚିତ ଥିଲେ। ମୁଁ ଏମିତି ଖାଲି ତାଙ୍କ ପାଖରେ କହିଲି, ଏଇ କଥାକୁ କହିଲି। ସେ ମୋତେ କହିଲେ ଏଇଥିପାଇଁ ବ୍ୟତିବ୍ୟସ୍ତ ହେଉଛୁ? କହିଲା ମୋତେ କାଲି ତୋ କଥା ମୋତେ ମୋର ମନେ ପଡ଼ିଲା, ମୁଁ ସେଇଥିପାଇଁ ମୁଁ ଆଜି ତୋ ପାଖକୁ ଆସିଲି। ମୋତେ ସେ ଏଇ କଥା କହିଲେ, କହିଲା ମୁଁ ତୋତେ ଲକ୍ଷେ ଟଙ୍କା ଦେବି। ଲକ୍ଷେ ଟଙ୍କା ପ୍ରକୃତ ସେ ମୋତେ ତାପରେ ସେଇନା ଗଲି, ମୁଁ ତାଙ୍କ ପାଖରେ ଲକ୍ଷେ ଟଙ୍କା ଆଣିଲି। ମୁଁ ଜାଣିଲି ଇଏ ହେଉଛି କାଳିଆ, ଯେ ମୋ ଦୁଃଖକୁ ସେଦିନ ସେ ଜାଣିଲେ, ମୋତେ ଠିକ୍ ମୋ ତାଙ୍କର ସାହାଯ୍ୟରେ ହାତ ବଢ଼େଇଲେ। କାଳିଆ ମୋର ଜୀବନର ଗତି ମୁକ୍ତି ସବୁକିଛି, କାଳିଆ ବିନା ମୁଁ ଆଉ କିଛି ଚିନ୍ତା କରିନି।